ଧନୀ ବ୍ୟବସାୟୀ ଥିଲେ। କିଏ ଥିଲେ? ସେ ଜଣେ ପରୋପକାରୀ ବ୍ୟକ୍ତି। ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଗରିବ ଲୋକମାନଙ୍କୁ ସେ ସାହାଯ୍ୟ କରୁଥିଲେ। କିଛି ଦିନ ପରେ ତାଙ୍କର ବ୍ୟବସାୟରେ ବହୁତ କ୍ଷତି ହେବାରୁ ସେ ଗରିବ ହୋଇଗଲେ। ବୁଝିଲ? ସେ କଣ କରନ୍ତି? ଗରିବ ଲୋକମାନଙ୍କୁ ସବୁବେଳେ ସେ ସାହାଯ୍ୟ କରନ୍ତି। କିଛି ଦିନ ପରେ ତାଙ୍କ ବ୍ୟବସାୟରେ ବହୁ କ୍ଷତି ହେବାରୁ ସେ କଣ ହୋଇଗଲେ? ଗରିବ ହୋଇଗଲେ। ଲୋକମାନଙ୍କୁ ଆଉ ସାହାଯ୍ୟ କରିପାରିଲେ ନାହିଁ। ତେଣୁ ଅନ୍ୟ ଏକ ସହରକୁ ଯାଇ ସେଠାରେ ବ୍ୟବସାୟ କରିବାକୁ ଠିକ କଲେ। ନିଜର ସମସ୍ତ ଜମିବାଡି ଜିନିଷପତ୍ର ବିକ୍ରି କରି ସେ ଗାଁ ଛାଡି ଚାଲିଗଲେ। କିଏ? ସେ ବ୍ୟବସାୟୀ ଜଣକ। ଯେତେବେଳେ ସେ ଗରିବ ହୋଇଗଲେ, ସେ କଣ କଲେ? ବାହାରକୁ ପଳେଇଲେ। ନିଜର ସମସ୍ତ ଜମିବାଡି ଜିନିଷପତ୍ର ବିକ୍ରି କରି ସେ ଗାଁ ଛାଡି ଚାଲିଗଲେ। ଗଲାବେଳେ ତାଙ୍କର ଜଣେ ଅନ୍ତରଙ୍ଗ ସାଙ୍ଗକୁ ଗୋଟେ ପୁରୁଣା ଓଜନିଆ ଲୁହା ତରାଜୁ ଦେଇ କହିଲେ, ଭାଇ, ଏଇଟା ତୁମ ପାଖରେ ରହିଲା, ମୁଁ କେବେ ଆସିଲେ ସେଇଟାକୁ ନେଇଯିବି। ଗୋଟେ କଣ ଦେଇଗଲେ? ଲୁହାର ତରାଜୁ, ଯୋଉଥିରେ ବିକ୍ରି କରାଯାଏ। ସେଇଟାକୁ ତାଙ୍କ ଜଣେ ସାଙ୍ଗଙ୍କୁ ସେ ଦେଇକି ପଳେଇଲେ। କହିଲେ, ୟାକୁ ରଖିଥାଅ, ମୁଁ ଯେବେ ଆସିବି ତୁମେ ମତେ ଏଇଟାକୁ ଦବ। ଅନ୍ୟ ସହରରେ ବ୍ୟବସାୟ କରି ସେ ପୁଣି ଧନୀ ହୋଇଗଲେ। ସେ ଯେତେବେଳେ ବାହାରକୁ ପଳେଇଲେ, ସେ କଣ କଲେ? ଅନ୍ୟ ଦେଶକୁ ଯେତେବେଳେ ସେ ପଳେଇଗଲେ, ସେ ସେଠି ପୁଣି ଧନୀ ହୋଇଗଲେ। ବୁଝିଲ? ସେ ପୁଣି ଧନୀ ହେଇଗଲେ। କିଛି ଦିନ ପରେ ନିଜ ଗାଁକୁ ଫେରି ସାଙ୍ଗଙ୍କୁ ତାଙ୍କୁ ଲୁହାର ତରାଜୁଟି ମାଗିଲେ। ମାତ୍ର ସାଙ୍ଗଟିର ତରାଜୁ ଉପରେ ଭାରି ଲୋଭ ଥିଲା। ବୁଝିପାରିଲ? ସେ ଯେତେବେଳେ ସହରକୁ ପଳେଇଲେ ଆଉ ଧନୀ ହୋଇଗଲେ, ସେ ଯେତେବେଳେ ଗାଁକୁ ଫେରିଲେ, ସେ ପୁଣି କଣ କଲେ? ସେ ତରାଜୁଟିକୁ ମାଗିଲେ। କିନ୍ତୁ ତାଙ୍କ ସାଙ୍ଗଙ୍କର ସେ ତରାଜୁଟି ଉପରେ ବହୁତ ଲୋଭ ଲାଗିଯାଇଥିଲା। ସେଇଟାକୁ ନ ଦେବା ପାଇଁ ସେ କହିଲେ, ତୁମେ ଦେଇ ଯାଇଥିବା ଲୁହା ତରାଜୁଟି ମୂଷା ମାନେ ଖାଇ ଦେଇଛନ୍ତି। ବୁଝିଲ? ସେ ଲୁହା ତରାଜୁକୁ ମୂଷା ଖାଇପାରିବେ?